ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଡିଓଙ୍କ କଳା କାରନାମାର କେଳେଙ୍କାରୀର ଫର୍ଦ୍ଦ ଲମ୍ବିବାର ମଧ୍ୟ ଲାଗିଛି। ଏରସମାରେ ବିଡିଓ ଥିବା ସମୟରେ ପାଖାପାଖି 200 କୋଟି ଟଙ୍କାର ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି। ଏରସମାର ବିଡିଓ ଥାଇ 3 ମାସ ତଳେ ବଦଳି ହୋଇ ଭୁବନେଶ୍ୱର ଯାଇଥିବା କୈଳାସ ଚନ୍ଦ୍ର ବେହେରା ରାଉରକେଲାରେ ତହସିଲଦାର ଥିବାବେଳେ 50,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। 2019 ମସିହାରେ ମାମଲା ଭିଜିଲାନ୍ସ କୋର୍ଟରେ ଫାଇଲ୍ ହୋଇଥିବା ବେଳେ ଭିଜିଲାନ୍ସ କୋର୍ଟ ଅନୁଗୁଳର ସ୍ୱତନ୍ତ୍ର ବିଚାରପତି ମାମଲାର ବିଚାର କରି ଗତ 27 ତାରିଖରେ ଏରସମାର ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 5000 ଟଙ୍କା ଜୋରିମାନା ଓ ଜୋରିମାନା ଦେଇନପାରିଲେ ଅଧିକ 2 ମାସ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଭିଜିଲାନ୍ସ କୋର୍ଟରେ ଦଣ୍ଡିତ ଏରସମାର ପୂର୍ବତନ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ପାଇଁ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। 2017 ମସିହାରୁ ଦୀର୍ଘ 6 ବର୍ଷ ଧରି ଏରସମାରେ ବିଡିଓ ଥିବାବେଳେ ମନରେଗା ଯୋଜନାରେ ବହୁ କୋଟି ଟଙ୍କାର ଦୁର୍ନୀତି କରିଥିବା ତଥ୍ୟ ଏବେ ପଦାକୁ ଆସିଛି। ସରକାରୀ ତଦନ୍ତରେ ଧରାପଡ଼ିଥିବା ଦୁର୍ନୀତି, ସରକାରୀ ଦଳର ଚାପରେ ଫାଇଲ୍ ତଳେ ଚାପି ହୋଇଥିବା ଦୁର୍ନୀତିର ଗୋଟିଏ ପରେ ଗୋଟିଏ କଳାକାରନାମା ପଦାକୁ ଆସିଛି। 2017 ମସିହାରୁ ଦୀର୍ଘ 6 ବର୍ଷ ଧରି ଏରସମା ବ୍ଲକରେ କୈଳାସ ଚନ୍ଦ୍ର ବେହେରା ବିଡିଓ ଥିବା ସମୟରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି। 2018, 2019 ମସିହାରେ ଏରସମା ବ୍ଲକର ପଦ୍ମପୁର, ଗଡ଼ ହରିଶପୁର, ଗୋଡ଼ା ଓ ସୋମପୁର ଏହି ଚାରୋଟି ପଞ୍ଚାୟତରେ 24 କୋଟି 32 ଲକ୍ଷ ଟଙ୍କା ମନରେଗା ଯୋଜନାରେ ରାସ୍ତା ନିର୍ମାଣ, ପୋଖରୀ ଖୋଳା, ମାଟି ପୋତେଇ ଆଦି ପ୍ରକଳ୍ପ ନାଁରେ ମିଥ୍ୟା ବିଲ୍ କରିଥିବା ଖୋଦ୍ ରାଜ୍ୟ ପଞ୍ଚାୟତରାଜ ବିଭାଗ ଅଧିକାରୀମାନେ ତଦନ୍ତ କରି ଜିଲ୍ଲା ପ୍ରଶାସନକୁ ରିପୋର୍ଟ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏରସମା ବ୍ଲକର ଚାରୋଟି ପଞ୍ଚାୟତରେ 24 କୋଟି 30 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ତଦନ୍ତରୁ ଜଣାପଡ଼ିଥିବା ବେଳେ ଅବଶିଷ୍ଟ ପଞ୍ଚାୟତରେ ପାଖାପାଖି 200 କୋଟିରୁ ଅଧିକ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଛି। ଏହି ଦୁର୍ନୀତିରେ ବିଡିଓଙ୍କ ସହ ବିଧାୟକ, ସରପଞ୍ଚ, ଶାସକ ଦଳର ଛାମୁଆ ନେତା ଓ ଅନ୍ୟ ଅଧିକାରୀମାନେ ସାମିଲ ଥିବା ଅଭିଯୋଗ ଉଠିଛି। ଏନେଇ ରାଜ୍ୟ ଓ କେନ୍ଦ୍ର ପଞ୍ଚାୟତରାଜ ବିଭାଗରେ ଅଭିଯୋଗ କରାଯାଇଛି। ପଞ୍ଚାୟତରାଜ ବିଭାଗର ତଦନ୍ତ ରିପୋର୍ଟ ଓ ତଥ୍ୟଭିତ୍ତିକ ଅଭିଯୋଗ ସହ ହାଇକୋର୍ଟରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏରସମା ବ୍ଲକରେ ଦୀର୍ଘ 6 ବର୍ଷ ଧରି ବିଡିଓ ଥିବାବେଳେ କୈଳାସ ଚନ୍ଦ୍ର ବେହେରାଙ୍କ ନାମରେ 10ରୁ ଅଧିକ ମାମଲା ବିଭିନ୍ନ ଅଦାଲତରେ ରହିଛି। ମନରେଗା ଯୋଜନାରେ ରାଜ୍ୟର ସର୍ବାଧିକ ଦୁର୍ନୀତି ଏରସମା ବ୍ଲକରେ ହୋଇଥିବା ବେଳେ ଅମୃତ ସରୋବର ଯୋଜନାରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ସହ ପ୍ରଭାବଶାଳୀ ନେତା, ସରପଞ୍ଚ ଓ ପ୍ରଶାସନିକ ଅଧିକାରୀ ଦୁର୍ନୀତିରେ ସାମିଲ ଥିବାରୁ ତାଙ୍କ ବିରୋଧରେ ପାଟି ଖୋଲିବାକୁ ସାଧାରଣ ଲୋକ ସାହସ ଖଟାଉନାହାନ୍ତି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଡିଓ କୈଳାସ ଚନ୍ଦ୍ର ବେହେରାଙ୍କ ବିରୋଧରେ ଆନ୍ଦୋଳନ କରାଯାଇଥିଲେ ମଧ୍ୟ ଶାସକ ଦଳ ତାଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। 5ଟି ସଚିବଙ୍କ ସହ ସମ୍ପର୍କ ଓ ରାଜ୍ୟର ଜଣେ ପ୍ରଭାବଶାଳୀ ମନ୍ତ୍ରୀ ମୋର ଭଣଜା ବୋଲି କହି ବିଡିଓ କୈଳାସ ବେହେରା ଦୀର୍ଘ ବର୍ଷ ଧରି ଆଖି ଦେଖାଇ ଚାଲିଥିଲେ ବୋଲି ଅଭିଯୋଗ ହୋଇଛି। ଏରସମାରେ କୈଳାସ ଚନ୍ଦ୍ର ବେହେରା ବିଡିଓ ଥିବାବେଳେ ବହୁ କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ଏଥିରେ ଶାସକ ଦଳ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ସାମିଲ ଥିବାରୁ ତାଙ୍କୁ ରାତାରାତି ଏରସମାରୁ ବଦଳି କରି ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରାଯାଇଥିବା ବିରୋଧୀ ଅଭିଯୋଗ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ନେଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ବିଡିଓ କୈଳାସ ବେହେରାଙ୍କ ଦୁର୍ନୀତି ଫର୍ଦ୍ଦ ସହ ଜଡ଼ିତ ଶାସକ ଦଳ ଛାମୁଆ ସରପଞ୍ଚ ଓ ବିଭାଗୀୟ ଅଧିକାରୀମାନଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ନ ହେଲେ ବଡ଼ ଧରଣର ଆନ୍ଦୋଳନ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, 2018-19 ମସିହା 2 ବର୍ଷର MGNREGSରେ ହାଇଏଷ୍ଟ ଦୁର୍ନୀତି ଓଡ଼ିଶା, ସମଗ୍ର ଓଡ଼ିଶାରେ ହାଇଏଷ୍ଟ ଦୁର୍ନୀତି ହେଇଥିଲା ଏରସମା ବ୍ଲକରେ। ଏ ଏରସମା ବ୍ଲକର ଚାରିଟି ପଞ୍ଚାୟତ ଆମେ ଲେଖିକି ଦେଇଥିଲୁ। ସେ ଚାରିଟି ପଞ୍ଚାୟତ ହେଲା ଆପଣଙ୍କର ଗଡ଼ ହରିଶପୁର, ପଦ୍ମପୁର, ଗୋଡ଼ା ଏବଂ ସୋମପୁର। ଏ ଚାରିଟି ପଞ୍ଚାୟତର ତଦନ୍ତକାରୀ ଅଫିସର PRO ଡିପାର୍ଟମେଣ୍ଟର, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଆସିଥିଲେ ଏବଂ ସେ PRO department ତଦନ୍ତ କରି ତା ସ୍ୱତନ୍ତ୍ର ଭାବରେ ଯେଉଁ ଅଫିସରମାନେ ଆସିଥିଲେ, ସେମାନେ ତଦନ୍ତ କରି ରିପୋର୍ଟ ଦେଇଥିଲେ ଯେ 24 କୋଟି 32 ଲକ୍ଷ ଟଙ୍କାର ଫଲ୍ସ ବିଲ୍ ଏ ଚାରିଟି ପଞ୍ଚାୟତରେ କରାଯାଇଥିଲା। କିନ୍ତୁ ତାକୁ ଛାଡ଼ିକିରି ମଧ୍ୟ ଏରସମା ବ୍ଲକର 25 ପଞ୍ଚାୟତରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ପଞ୍ଚାୟତ ରହିଛି, ଯେଉଁଗୁଡ଼ା ଉପକୂଳକୁ ଲାଗିକି ରହିଛି, ଯେଉଁଠି ପ୍ରଶାସନିକ କଳ କବ୍ଜା ବା ପ୍ରଶାସନିକ ଦୃଷ୍ଟିକୋଣରୁ ମିଡ଼ିଆର ପ୍ରଭାବ କମ୍, ସେଇ ସବୁ ଅଞ୍ଚଳରେ ପାଖାପାଖି 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫଲ୍ସ ବିଲ୍ ହେଇଛି। ତେଣୁ ସେ କେସ୍ରେ ବର୍ତ୍ତମାନ ଆମେ ତାଙ୍କ ନାଁରେ କେସ୍ ଫାଇଲ୍ କରୁଛୁ ହାଇକୋର୍ଟରେ, କୈଳାସ ଚନ୍ଦ୍ର ବେହେରାଙ୍କ ନାଁରେ, ଏବଂ ବହୁତ ଶୀଘ୍ର ତାଙ୍କ ନାଁରେ ମାନହାନି କେସ୍ ମଧ୍ୟ ଥିଲା। ଏବଂ ବଡ଼ କଥା ହେଉଛି, ଖାଲି କୈଳାସ ଚନ୍ଦ୍ର ବେହେରା ଏ ଦୁର୍ନୀତିରେ ଜଡ଼ିତ ନାହାନ୍ତି। ସେ ଅଞ୍ଚଳର ଯେଉଁ ଚାରିଟି ସରପଞ୍ଚ ରହିଲେ, ସେ ଅଞ୍ଚଳରେ ଯେଉଁମାନେ ଠିକାଦାର ରହିଲେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ଆପଣଙ୍କର ଜିପିଓ, ଆପଣଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟର, ସେଠିକାର ଜେଇ, ଯେଉଁମାନେ ସବୁ ଅଫିସର ସେ କେସ୍ରେ ଲିପ୍ତ ଅଛନ୍ତି। ଯେମିତି ଆପଣ ଜାଣିଥିବେ, ରଘୁନାଥପୁରରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ପଇସାକୁ ରିକଭରି କରାଗଲା ଅଫିସରମାନଙ୍କଠୁ। ନିଶ୍ଚିନ୍ତ ଭାବରେ କୈଳାସ ଚନ୍ଦ୍ର ବେହେରା ଭିଜିଲାନ୍ସ କେସ୍ରେ ତ ବର୍ତ୍ତମାନ ସେ ଭିତରେ ଅଛନ୍ତି, ବାହାରକୁ ଆସିଲା ପରେ ସେ ନିଶ୍ଚିନ୍ତ ଭାବରେ ସରକାରୀ ପାଣ୍ଠି ଫେରାଇବା ପାଇଁ ବାଧ୍ୟ ହେବେ। ଏ ବ୍ୟବସ୍ଥା ଆମେ କରିବା ପାଇଁ ଅଲରେଡ଼ି ତାର ସବୁ ଯୋଜନା ସରିଛି। କୈଳାସ ବେହେରା ପାଖାପାଖି 6-7 ବର୍ଷ ରହିଲେ। ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ହାତ ବାରିଶ କରି କୋଟି କୋଟି ଟଙ୍କା ଲୁଟ୍ କରିବାର ବ୍ୟବସ୍ଥା କଲା। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଯେଉଁମାନେ ଏଠି ମୁଷ୍ଟିମେୟ ବ୍ୟକ୍ତି ରହିଲେ ବ୍ଲକ ସହିତ ଜଡ଼ିତ ହୋଇ ସରକାରୀ ଦଳର, ସେମାନେ ମିଳିତ ଭାବରେ ଏ ଲୁଟ୍କୁ କରିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ଲୁଟ୍ ପୁଣି ପର୍ଦ୍ଦା ଆଗକୁ ଆସିବ। କୈଳାସ ବେହେରା ପୁଣି ଥରେ 24 କୋଟି ଟଙ୍କା କେସ୍ରେ ପୁଣି ଭିତରକୁ ଯିବେ ଏବଂ ତାଙ୍କ ସହିତ ଯେଉଁମାନେ ତଳ ସ୍ତରରେ ରହିଲେ, ସରପଞ୍ଚ ହୁଅନ୍ତୁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ହୁଅନ୍ତୁ କି ଜେଇ ହୁଅନ୍ତୁ, ଇଏ ସମ୍ପୂର୍ଣ୍ଣ ସ୍ତରରେ ଯେଉଁମାନେ ଏରସମା ବ୍ଲକରେ ହରିଲୁଟ୍ରେ ଅଛନ୍ତି, ସେମାନେ ସମସ୍ତେ ଆରେଷ୍ଟ ହେବେ।
ଦେଖନ୍ତୁ, ଏରସମା ବ୍ଲକରେ ଯିଏ ବିଡ଼ିଓ ଥିଲେ 2017 ମସିହାରୁ କୈଳାସ ଚନ୍ଦ୍ର ବେହେରା, ସେ ମୋଟାମୋଟି ବିଜେଡ଼ି ଦଳର ଗୋଟେ ଏଜେଣ୍ଟ ଭାବରେ କାମ କରୁଥିଲେ। ବିରୋଧୀ ଦଳଙ୍କର କୌଣସି କଥାକୁ ସେ ଭ୍ରୂକ୍ଷେପ କରନ୍ତି ନାହିଁ, ମନ ଇଚ୍ଛା କାମ କରନ୍ତି। ସେଇ ଦୃଷ୍ଟିରୁ ବର୍ତ୍ତମାନ ପୁରୁଣା ଫାଇଲ୍ 1919 ମସିହାରେ, 2019 ମସିହାରେ ଯେଉଁ ରାଉରକେଲା ତହସିଲଦାର ଥିଲେ, ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଥିଲା ଏବଂ ସେ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଛନ୍ତି, ଜୋରିମାନା ମଧ୍ୟ ତାଙ୍କୁ କରାଯାଇଛି। ସେଠି ଯେଉଁ ଜଣାପଡ଼ୁଛି ଯେ ସେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଏରସମା ବ୍ଲକରେ ଚାରିଟା ପଞ୍ଚାୟତ ସୋମପୁର, ଗୋଡ଼ା, ଗଡ଼ହର୍ଷିପୁର ଏବଂ ପଦ୍ମପୁରରେ ମନରେଗା ଯୋଜନାରେ ମନ ଇଚ୍ଛା ଦୁର୍ନୀତିମୂଳକ କାମ କରିଛନ୍ତି। ପଞ୍ଚାୟତରାଜ ବିଭାଗ ତାକୁ ତଦନ୍ତ କରି 25 କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି କହିସାରିଲା ପରେ ମଧ୍ୟ ଜିଲ୍ଲାପାଳଙ୍କୁ ଖବର ଦେଲା ପରେ ଜିଲ୍ଲାପାଳ ଆସିକି ଗୋଟେ ଖାଲି ଜଷ୍ଟ ଲୋକ ବୁଝିବା ପାଇଁ ଗୋଟାଏ ଇନକ୍ୱାରି କରିଦେଇ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ କି ତଦନ୍ତକୁ ପର୍ଦ୍ଦାଫାଶ କରାଯାଏ ନାହିଁ। ତେଣୁ ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି କରୁଛୁ, ଏଇ ଚାରିଟା ପଞ୍ଚାୟତ ଖାଲି ନୁହେଁ, ଏରସମା ବ୍ଲକର ଅନ୍ୟାନ୍ୟ 25ଟା ପଞ୍ଚାୟତରୁ ଏ ଚାରିଟା ଗଲା ପରେ 21ଟା ପଞ୍ଚାୟତରେ ଯେଉଁ ଦୁର୍ନୀତି ଆଉ ହେଇଥିବ ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଦୋଷୀକି ଧରି ଶାସ୍ତି ଦିଆଯାଉ, କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ।
ଏଇ ଯୋଉ ଦୁର୍ନୀତିରେ କେବଳ ବିଡ଼ିଓ ଅଛନ୍ତି ନା ଆଉ କୋଉମାନେ ଅଛନ୍ତି?
ବିଡ଼ିଓଙ୍କ ସହିତ ଏଇ ଆମର ଆଖପାଖ ଏଇ ଅଞ୍ଚଳର ଯେଉଁମାନେ ଶାସକ ଦଳର ନେତାମାନେ ଅଛନ୍ତି, ନେତା ବୋଇଲେ କୁଜି ନେତାମାନେ ତାଙ୍କ ସହିତ ସମ୍ପୃକ୍ତ ଅଛନ୍ତି। ସେଇ ପରିପ୍ରେକ୍ଷୀରେ କୌଣସି ଦିନ ବିଡ଼ିଓ ବିରୋଧୀଙ୍କ କଥାକୁ କର୍ଣ୍ଣପାତ କରନ୍ତି ନାହିଁ। ତେଣୁ ସମସ୍ତଙ୍କୁ ଆଧରେ ଧରାଯାଉ ଏବଂ ସମସ୍ତଙ୍କ କଥାଟା ବାହାରକୁ ଆସୁ, ସାଧାରଣ ଜନତା ଜାଣନ୍ତୁ ଯେ ପ୍ରକୃତରେ ଶାସନ କ୍ଷମତାରେ ରହି ଏମାନେ କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି।
ସବୁ ସେ ଯାଇଛନ୍ତି। କୈଳାସ ବେହେରା ସଦାବେଳେ ଛାତିରେ ହାତୀ ବାଡ଼େଇ କହନ୍ତି ଯେ ସିଏ ହେଉଛନ୍ତି ପାଣ୍ଡିଆନଙ୍କ ଲୋକ, ଥାର୍ଡ଼ ଫୋର୍ଥ ଲୋକ। ଏବଂ ବଡ଼ କଥା ହେଉଛି ଯେ ତୁଷାରକାନ୍ତି ବେହେରା ଆପଣଙ୍କର ମନ୍ତ୍ରୀ ଅଛନ୍ତି, ସିଏ କହନ୍ତି ସିଏ ମୋ ଭଣଜା କହିକିରି ଅନେକ ସମୟରେ ମିଡ଼ିଆ କତିରୁ ଆରମ୍ଭ କରି ସାଧାରଣ ଲୋକଙ୍କୁ ସେଇଠି ଧମକାନ୍ତି। ତାଙ୍କ ନାଁରେ ପାଖାପାଖି 10ରୁ ଉର୍ଦ୍ଧ୍ୱ କେସ୍ ଏଇ ଏରସମା ବ୍ଲକରେ ସେ ବିଡ଼ିଓ ଥିବା ଅବସ୍ଥାରେ। ତେଣୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଆପଣ ଖାଲି ସମୟକୁ ଅପେକ୍ଷା କରି ରୁହନ୍ତୁ।
ସରକାରଙ୍କ ପାଖରେ କ'ଣ ଦାବି କରିବେ?
ମୁଁ ସରକାରଙ୍କ କତିରେ ଦାବି ରଖିବି, ଯଥାଶୀଘ୍ର ଏରସମା ବ୍ଲକର ଯେଉଁ ଅବଶିଷ୍ଟ ତଳିଆ ଅଞ୍ଚଳରେ ରହିଗଲା 12ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତ, ତା ଭିତରେ ରହିଲା ଆପଣଙ୍କର ମୁଖ୍ୟତଃ ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ଆପଣଙ୍କର କୁଞ୍ଜକୋଠି, ଆପଣଙ୍କର ଜପା, ଆପଣଙ୍କର ଏପଟେ ରହିଲା ଗଡ଼ ବିସିନପୁର, ଆମ୍ବିକି, ଏମିତି ଅନେକ ପଞ୍ଚାୟତ ରହିଛି ଯେଉଁଟା ସୁଦୂର ବ୍ଲକ ହେଡ଼କ୍ୱାର୍ଟର କତିରୁ ଟିକେ ଦୂର। ସେଇ ସବୁ ଅଞ୍ଚଳରେ MGNREGSରେ ଆପଣ ବିଶ୍ୱାସ କରିପାରିବେନି, ପାଖାପାଖି 200 କୋଟିରୁ 300 କୋଟି ଟଙ୍କା ଫଲ୍ସ ବିଲ୍ ହେଇଛି ଏବଂ ସମସ୍ତ ଅର୍ଥକୁ ସରକାରୀ ଦଳ ଏବଂ ପ୍ରଶାସନ ଲୁଟି ନେଇଛନ୍ତି।
ମୁଁ ସୁଧାକର ଖଟୁଆ, SC cell ଅଧ୍ୟକ୍ଷ, ଏରସମା ବ୍ଲକ କଂଗ୍ରେସ କମିଟି।
କ'ଣ କହିବେ, ଯୋଉ ଏରସମାରେ ମହାଦୁର୍ନୀତି ହେଇଛି?
2017 ମସିହାରୁ ଯେଉଁ ମହାଦୁର୍ନୀତି, ଏରସମାର ବିଡ଼ିଓ ଥିଲାବେଳେ, କୈଳାସ ଚନ୍ଦ୍ର ବେହେରା ଥିଲାବେଳେ ଯେଉଁ ମହାଦୁର୍ନୀତି ହେଇଛି, ଚାରିଟା ପଞ୍ଚାୟତର ସହିତ ଏବଂ 25 ପଞ୍ଚାୟତକୁ ନେଇକି ଯେଉଁ ମହାଦୁର୍ନୀତି ହେଇଛି, ଏ ମହାଦୁର୍ନୀତି ଏକ ବିରାଟ ବଡ଼ ଦୁର୍ନୀତି। ଏ ଦୁର୍ନୀତି ସହିତ ପ୍ରଶାସନ ଏବଂ ଶାସକ ଦଳର କୁଜି ନେତାମାନେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି ଏବଂ ୟା ଭିତରେ ଯେତେ ଜିଲ୍ଲା ଜିଲ୍ଲାପାଳ ମହୋଦୟ ଆସି ଯେତେବେଳେ ଏଠାରେ ପହଞ୍ଚିଥିଲେ ଏବଂ ତାଙ୍କୁ ମଧ୍ୟ ଏ ବିଷୟରେ ଜଣାଯାଇଥିଲା, କିନ୍ତୁ ସେ ତାର କିଛି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ସେ ସେଠାରୁ ଏଠାରୁ ତାଙ୍କୁ ମୁକୁଳାଇ ନିଆଯାଇଛି। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ ଏ ଭାବି ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାର ପ୍ରତିଫଳନ ଆମେ ଦେଖୁଛୁ ଯେ କୌଣସି କାର୍ଯ୍ୟକ୍ରମ ନିଆଯାଉନି, ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ନିଆଯାଉନି ଏବଂ ତାଙ୍କୁ ଏଠାରୁ ଅତି ସୁରୁଖୁରୁରେ ଅନ୍ୟ ଜାଗାକୁ ବଦଳି କରି ଦିଆଯାଇଛି।
କୁହନ୍ତୁ। ତେଣୁ ଆପଣମାନେ କ'ଣ କରିବେ ଆଗାମୀ ଦିନରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆ?
ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଏରସମା ବ୍ଲକ କଂଗ୍ରେସ କମିଟି ଖାଲି ନୁହେଁ, ଏରସମା ବ୍ଲକର ସମସ୍ତ 25 ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ନେଇକରି ଏକ ବିରାଟ ଜନ ଆନ୍ଦୋଳନ ପରିଣତ କରାଯିବ।
ଯିଏ ଦୁର୍ନୀତିଗ୍ରସ୍ତ ଲୋକ, ସେ ଯେଉଁଠୁ ଗଲେ ବି ଦୁର୍ନୀତି କରିବ। ସେ ରାଉରକେଲା ଯେଉଁ କଥା ପାଇଁ ତାଙ୍କୁ ଜେଲ୍ ଦଣ୍ଡ ହେଇଛି, ସେ ଏରସମା ବ୍ଲକରେ ସମ୍ପୂର୍ଣ୍ଣ ଭାବରେ 15ଟି ପଞ୍ଚାୟତରେ ସବୁ ଜାଗାରେ ଦୁର୍ନୀତି ହେଇଛି। ଏରସମା ବ୍ଲକ ସାରା ସେ ଯେତିକି ଦିନ 7 ବର୍ଷ କାଳ ରହିଲେ, ତାଙ୍କର ଦୁର୍ନୀତି ବ୍ୟତୀତ ଅନ୍ୟ କଥା କିଛି ନାହିଁ। ତାଙ୍କର ମାନସିକ ସ୍ତରରେ ଦୁର୍ନୀତିଗ୍ରସ୍ତ ଲୋକ ଏବଂ ସେଥିପାଇଁ ସରକାରୀ ଦଳର ଯେ ପୂର୍ବତନ ବିଧାୟକଟି ଥିଲେ ଆଉ ବର୍ତ୍ତମାନ ଯେ ବିଧାୟକ, ଯିଏ ମନ୍ତ୍ରୀ ଅଛନ୍ତି, ସେମାନେ ସମ୍ପୃକ୍ତ ଦଳର ବିଧାୟକ, ପୂର୍ବତନ ବିଧାୟକ, ଏମାନେ ସମସ୍ତେ କୈଳାସ ବେହେରାକୁ ଅସ୍ତ୍ର କରି ଦୁର୍ନୀତି କରିଛନ୍ତି।
ତେଣୁ କ'ଣ କହିବେ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଲୋହାନଜୀ ଯିଏ ମାନେ ପଞ୍ଚାୟତରାଜ ସେକ୍ରେଟାରୀ, ତାଙ୍କୁ ଲେଖିକି ଦେଇଛୁ। ଏଠି ବର୍ତ୍ତମାନ ଦୁର୍ନୀତି ଆପଣ ମାନେ ଖୁସି ହେବେ, ଏ ଜପା ପଞ୍ଚାୟତରେ ଏଠି 5T ଯେଉଁ ପାଞ୍ଚଟି ମାନେ 5T ଯେଉଁ କଥା ହେଇଛି, ସେ ପାଞ୍ଚଟି ଟାଉଟର ହେଉଛି କିଛି ନାହିଁ 5T। ଆପଣମାନେ ଖୁସି ହେବେ, କାରଣ ଯେତେବେଳେ ଆମେ ତାଙ୍କୁ ଘଣ୍ଟ ବାଡ଼େଇଲୁ ସେ ଗଲେନି। ଶେଷ କଥା ଥିଲା ଯେତେବେଳେ ଯେଉଁଦିନ ସେଇଠୁ ଯିବା ପାଇଁ ତରିକା ତିଆରି କଲେନି, ଆମେ ତାଙ୍କୁ କହିଥିଲୁ 20 ତାରିଖ, ମୋର ମନେ ଅଛି, 20 ତାରିଖ ଯଦି ଜାନୁଆରୀ 20 ତାରିଖ ସୁଦ୍ଧା ସେ ନ ଯିବେ, ତାଙ୍କ ବେକରେ ଗାମୁଛା ପକେଇକିରି ଏରସମାରୁ ଚଲେଇବୁ ବୋଲି ଯେତେବେଳେ ଡାକରା ଦେଲୁ, କହିଲୁ, ଓପନ୍ ଆପଣମାନଙ୍କ ମାଧ୍ୟମରେ କହିଲୁ, ତାର 3 ଦିନ ଭିତରେ ମାନନୀୟ ବିଧାୟକଙ୍କ ନିର୍ଦ୍ଦେଶରେ, ବିଧାୟକ ଥିଲେ କାଲକାଟାରେ, ଇଏ ବିଡ଼ିଓ ରାତି ଅଧରେ ଚାର୍ଜ ଦେଇକିରି କେଉଁଠି ନା ଜଗତସିଂହପୁର ଏଠୁ ଛୁ ମାରିଲେ।
ତେଣୁ ତାଙ୍କ ବିରୁଦ୍ଧରେ ଯୋଉ ବହୁ କୋଟି ଟଙ୍କାର ଦୁର୍ନୀତି ବାବଦରେ କ'ଣ କହିବେ? ସରକାରଙ୍କ ପାଖରେ କ'ଣ ଦାବି କରିବେ?
ସରକାରଙ୍କ ପାଖରେ ଆମେ ଦାବି କରୁଛୁ ଏ ବିଷୟରେ। ଲୋହାନଜୀଙ୍କୁ କହିଛି, ଯେ ପଞ୍ଚାୟତରାଜ ସେକ୍ରେଟାରୀ, ତାଙ୍କ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ସେକ୍ରେଟାରୀ ଲୋହାନଜୀ ଜଣେ ଭଲ ଲୋକ। ତୁରନ୍ତ ଯଦି ଲୋହାନଜୀ ୟା ଦେହରେ ହସ୍ତକ୍ଷେପ ନ କରିବେ, ତେଣୁ ଲୋହାନଜୀ ହସ୍ତକ୍ଷେପ ନ କଲେ ଆମେ ବାଧ୍ୟ ହେଇକି ଯେଉଁମାନେ ଆଗାମୀ କାଲି ଯେଉଁ ସବୁ ସୋମବାର ଦିନ ଯେଉଁ ରାଜ୍ୟ ସରକାରଙ୍କର ଜଣେ ଜଣେ ସେକ୍ରେଟାରୀ ସଚିବ ଆସୁଛନ୍ତି ଜିଲ୍ଲା ବୁଲିବା ପାଇଁ, ତାଙ୍କୁ ଅଭିଯୋଗ କରିବୁ। ନଚେତ୍ ତାଙ୍କ ବିରୁଦ୍ଧରେ ଆମେ ବାଧ୍ୟ ହେଇକିରି ଯେ ଲୋକାୟୁକ୍ତକୁ ଯିବୁ, ଲୋକାୟୁକ୍ତକୁ ଯାଇକିରି କେସ୍ କରିବୁ ଏବଂ ସେ କେସ୍କୁ ଆମେ ସେଇ ପର୍ଯ୍ୟନ୍ତ ନେବୁ। ଆବଶ୍ୟକ ହେଲେ ଆମେ ଯେତେ ପର୍ଯ୍ୟନ୍ତ ଯାଇପାରିବୁ, ହାଇକୋର୍ଟଠୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ମାନେ ମକଦ୍ଦମା କରିବୁ।
Bureau report, Rio news.